ଆଜିକାଲି ଯାଏଁ କାମ ବି କରନ୍, ବିନା ଆଧାର କାର୍ଡ଼ରେ କୌଣସି କାମଟା ଟୋଟାଲ ନାଇଁ ହେବା ଆଜ୍ଞା। ଛୋଟିଆ ମୋଟିଆ କାମ ଠାନୁ ଆରମ୍ଭ କରିକରି, ଗଭର୍ନମେଣ୍ଟ ଠାନୁ ଆରମ୍ଭ କରି ପ୍ରାଇଭେଟ ପତେ ଯେକୌଣସି କାମ କରନ୍, ଆପଣକେ ଆଧାର କାର୍ଡ଼ ଲାଗୁଛେ। ଆଉ ବିନା ଆଧାର କାର୍ଡ଼ରେ ତ କୌଣସି କାମ ବି ଟୋଟାଲ ନାଇଁ ହେଇପାରବା ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍। ଦେଖବେ ଆଜ୍ଞା, ଆର୍ କେତେ ବର୍ଷ ଗଲେ ଇ ଟୁକେଲ ଦେଖି ଯିଆ, ତାପରେ ଗଲା ପିଲା ଦେଖା, ଟୁକେଲ ଦେଖା, କନିଆ ମଙ୍ଗା ନାଇଁ ବୋଲସନ୍ କେ, ହେ ଟାଇମ୍କେ ବି ଆପଣକେ ଆଧାର କାର୍ଡ଼ ଲାଗ୍ବା। ଆଧାର କାର୍ଡ଼ ଆନିଛ କି ନାଇଁ ଜୟ ପିଲା ବୋଲବେ ଆଜ୍ଞା। ସେ ବେଲକେ ମହାନ ମସୁ ହଏ ଗୋ ଶାଶ ଧରିଛନ୍ ବୋଲିକି ସାଙ୍ଗେ ସାଙ୍ଗେ ଦେଖେଇଦେବ ଆଧାର କାର୍ଡ଼। ତ ଆଧାର କାର୍ଡ଼ ଆଉଛେ ଆପଣଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ତ ଠିକ୍ ସେ ଭଳିଆ ଜଣେ ଚାଷୀ ହେଲା ମିସ୍କେ ହଉଛେ ଫାର୍ମର ଆଇଡ଼ିଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। କାଏଁଥି ଲାଗି ଯେନ୍ତା ଆମେ ଗଭର୍ନମେଣ୍ଟର କାମ ହଉ କିମ୍ବା ପ୍ରାଇଭେଟର କାମ ହଉ, ଯେନ୍ତା ଆମେ ଆଧାର କାର୍ଡ଼ ଦେଖିକରି ଯେକୌଣସି କାମ କରୁଛୁଁ, ତ ଆମର ଚାଷୀମାନଙ୍କର ଲାଗି ବି ସେନ୍ତା ଗୋଟେ ଫାର୍ମର ଆଇଡି। ତ ଫାର୍ମର ଆଇଡି ନେ ବହୁତ ସାରା ଚାଷୀମାନେ କନଫ୍ୟୁଜ୍ ହଉଛନ୍। ଗୋଟେ ହେଲା ଫାର୍ମର ରେଜିଷ୍ଟ୍ରି, ଆଉ ଗୋଟେ ହଉଛେ ଫାର୍ମର ଆଇଡି। ଫାର୍ମର ଆଇଡି ଯେନ୍ଟାକି ଆମର ଦୁଇ ପ୍ରକାର ରହୁଛେ। ମୁଇଁ ଆଜି ଯେନ୍ଟା ଆପଣ କହୁଛେ ଫାର୍ମର ଆଇଡି କଥା। ଫାର୍ମର ଆଇଡିର ଅର୍ଥ ହଉଛେ ଯେନ୍ଟାକି ଆମର ଚାଷୀମାନେ ଯେତେବେଲେ ଯେକୌଣସି ସାମାନଟା କିଣୁଛନ୍, ଯେନ୍ଟାକି ଆପଣ ପାଇପ୍ ହଉ, ତାପରେ ଗଲା ପାୱାର ଟେଲର, ଟ୍ରାକ୍ଟର, ବୋରୱେଲ୍ କୁଡ଼ୁଛନ୍, ଆପଣ 5 HP borewell ଆବେଦନ କରୁଛନ୍, କିମ୍ବା ଆପଣମାନେ ବିଭିନ୍ନ ପ୍ରକାର ଯଦି କାମ କରୁଛନ୍ ବୋଲେ ଆପଣକେ ଫାର୍ମର ଆଇଡି ଲାଗୁଛେ ଆଜ୍ଞା। ଯେନ୍ତାକି ଦେଖୁନ୍, ଆପଣ ମକା ବିହନ ଆଣୁଛନ୍ ବୋଲେ ସେନେ ଫାର୍ମର ଆଇଡି ଲାଗୁଛେ। ତାପରେ ମୁଗ ବିରି ବିହନ ସରକାର ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛେ। ତାପରେ ଗଲା ଚଣା, ମଟର ଚଣା, ନାଗ ଚନା, ମୁସ୍ରି, ଏନ୍ତା ବିଭିନ୍ନ ପ୍ରକାର ସାମାନ ମାନେ ଚାଷୀମାନକେ ଦିଆଯାଉଛେ। ତାପରେ ଗଲା ସୂର୍ଯ୍ୟମୁଖୀ ବି ଦିଆଯାଉଛେ, ସନଫ୍ଲାୱାର ଦିଆଯାଉଛେ, ବହୁତ ପ୍ରକାର ସାମାନ ଆମର ଚାଷୀମାନକେ ଦିଆଯାଉଛେ ନା। କାଏଁଥି ଲାଗି ନା ଚାଷୀମାନେ ଚାଷ କରବେ। ଆଉ କେନ୍ ଚାଷୀମାନକେ ଦିଆଯାଏସି? ଯେନ୍ ଚାଷୀମାନଙ୍କର ପାଖେ ଫାର୍ମର ଆଇଡି ଥିସି, କେବଳ ସେ ଚାଷୀମାନକେ ଖାଲି ଜିନିଷ ମାନେ ଦେସନ୍ ଆଜ୍ଞା, ଆର୍ ବାକି ଚାଷୀମାନକେ ଟୋଟାଲ ନାଇଁ ଦିଅନ୍। ତ ସରକାର କାଏଁ କରୁଛନ୍? ଆଗରୁ ଦେଖନ୍, ଯେନ୍ ଚାଷୀମାନେ ଫାର୍ମର ଆଇଡି ରଖିଥିଲେ, ସେ ଚାଷୀମାନେ କାଏଁ କରୁଛନ୍ ନା ବିନା ଆଧାର କାର୍ଡ଼ରେ ଫାର୍ମର ଆଇଡି ମାନେ ଆପଣମାନେ କରିଥିଲେ ଆଜ୍ଞା, ବିନା ଆଧାର କାର୍ଡ଼ରେ। ତ ଫାର୍ମର ଆଇଡି କରବା ଲାଗି ଆପଣଙ୍କର ଡକୁମେଣ୍ଟ କାଣା ଲାଗୁଛେ? କେବଳ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଭୋଟର କାର୍ଡ଼, ତାପରେ ଆପଣଙ୍କର ଜମି ପଟ୍ଟା, ଏତ୍କି ଡକୁମେଣ୍ଟ ଦେଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଆପଣ ଯେକୌଣସି ଆପଣଙ୍କର ଏଗ୍ରିକଲଚର ଅଫିସରେ ଆପଣ ଆବେଦନ କରିପାରବେ। ଆପଣ ନିଜର ନାଁରେ ଜମି ଥିଲେ ବି କରିପାରବେ, କିମ୍ବା ଆପଣ ଜେଜେପାର ନାଁରେ ଜମି ଥିଲେ ବି ଆପଣ ଫାର୍ମର ଆଇଡ଼ିଟା କରିପାରବେ। କିନ୍ତୁ ଆଜ୍ଞା, ଏଇଟା କେବଳ ଚାଷୀମାନେ କେବଳ ଇ ପାଇବା ଲାଗି। କାଣା ପାଇବା ଲାଗି ନା ସାମାନ ପତ୍ର ପାଇବା ଲାଗି। ଗଭର୍ନମେଣ୍ଟରୁ ଯେନ୍ ସବସିଡ଼ି ଆକାରରେ ଆପଣଙ୍କର ପାଇପ୍ ମାନେ ମିଲୁଛେ, ସ୍ପେସର ମସିନ୍ ମିଲୁଛେ, ଆପଣ ଥ୍ରେସର ଆଉଛେ, ବିଭିନ୍ନ ପ୍ରକାର ସାମାନ ହଉଛେ। ତ ସେ ସାମାନ ମାନେ କିଣିବା ଲାଗି ହେଲେ ଆପଣଙ୍କୁ ଫାର୍ମର ଆଇଡି ଦରକାର କରସି। ତ କଥା କାଣା ହେଇଛେ, ବହୁତ ସାରା ଆମର ଚାଷୀମାନେ ଅଛନ୍ ଯେନ୍ମାନେ କି ଆଜକେ 10 ବର୍ଷ, 15 ବର୍ଷ ଖଣେ ହେଇଗଲାନ। ତ ସେ ଚାଷୀମାନେ କାଁ କରୁଥିଲେ? ବିନା ଆଧାର କାର୍ଡ଼ରେ ସେମାନେ ଫାର୍ମର ଆଇଡି କରୁଥିଲେ ଆଜ୍ଞା। ତ ଯେତ୍କି ବି ଚାଷୀମାନେ ଅଛନ୍, ସବୁ ଚାଷୀ ଭାଇମାନେ କାଁ କରବେ ନା ଆପଣଙ୍କର ଅଞ୍ଚଳର ଯେ VW ଆଜ୍ଞା ରହୁଛନ୍ ଆଜ୍ଞା, ମନେ ରଖନ୍, ଆପଣଙ୍କର ଅଞ୍ଚଳର ଯେନ୍ VW ଆଜ୍ଞା ମାନେ ଅଛନ୍, ତାଙ୍କର ପାଖେ ଆପଣକେ KYC କରବାକେ ପଡ଼ବା। ତ KYC କରବା ଲାଗି ଡକୁମେଣ୍ଟ କାଣା ଲାଗ୍ବା? କେବଳ ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା। ଇ ଆଧାର କାର୍ଡ଼ ଦେଇକରି ଆପଣ କାଁ କରବେ, ଆପଣଙ୍କର ଅଞ୍ଚଳର ଯେନ୍ VW ଅଛେ, ତ ସେ VW ଆଜ୍ଞା କହେ ବୋଲେ ଆପଣ ଫାର୍ମର ଆଇଡି ସଙ୍ଗେ ଆପଣଙ୍କର ଯେନ୍ ଆଧାର କାର୍ଡ଼ଟା ଲିଙ୍କ କରାବେ। ଯଦି ଆଗାମୀ ଦିନରେ ଯଦି ଲିଙ୍କ ଯଦି ନାଇଁ କରୁଛନ୍, ତେବେ ତାହେଲେ ଆପଣ ଯେନ୍ ଫାର୍ମର ଆଇଡିରେ ରଖିଛନ୍, ସେ ଫାର୍ମର ଆଇଡିଟା ଆପଣଙ୍କର ଡିଆକ୍ଟିଭ୍ ହେଇଯିବା। ମାନେ ଆଗାମୀ ଦିନରେ ସରକାରରୁ ଯେତ୍କି ବି ସ୍କିମ୍ ମାନେ ଯେନ୍ ପାଉଛନ୍, ସେ ସବୁ ସୁବିଧା ଆପଣକେ ବନ୍ଦ ହେଇଯିବା। ତ ମନେ ରଖୁନ୍ ଆଜ୍ଞା, ଇ କାମଟା କେନେ କରବେ? ଇ କାମଟା ମୁଇଁ ଆପଣଙ୍କୁ ବାରମ୍ବାର କହୁଛେ ଆଜ୍ଞା, ଆପଣଙ୍କର ଅଞ୍ଚଳର ଯେନ୍ VW ଆଜ୍ଞା ମାନେ ଅଛନ୍, ତାଙ୍କର ନେ କରିପାରବେ, କିମ୍ବା ଆପଣ ଚାହିଁଲେ ଏଗ୍ରିକଲଚର ଅଫିସ ମାଧ୍ୟମରେ ଯାଇକରି ଆପଣ KYC କରିପାରବେ। କିନ୍ତୁ ସବୁ ଚାଷୀ ନାଇଁ କରନ୍। ଯେନ୍ ଚାଷୀମାନେ ଆଜକେ କରି କରି 15 ବର୍ଷ, 20 ବର୍ଷ ଖଣ୍ଡେ ହେଇଗଲାନ, ସେ ଚାଷୀମାନେ କରବେ। ମାନେ ଆପଣ ଯେତେବେଲେ ଅନଲାଇନ୍ କରିଥିଲେ ଫାର୍ମର ଆଇଡି ଲାଗି, ଯେନ୍ ଟାଇମ୍ରେ କି ଆପଣ ଆଧାର କାର୍ଡ଼ ନେଇଥିଲେ, ସେ ଚାଷୀମାନେ କରବେ ଆଜ୍ଞା। ଆଉ ବାକି ଚାଷୀ ଟୋଟାଲ ନାଇଁ କରନ୍। ଏ କଥା ଗୋଟେ ମନେ ରଖିଥନ୍। କାଁ ଯେ ନାଇଁ ହେଲେ ଆପଣମାନେ ଅଫିସକେ ଯିବେ ଆର୍ ଅଫିସ ନେ ଫେର୍ ହଇରାଣ ହେବେ। ତ ସେଥିଲାଗି ମୁଇଁ ଆପଣକେ ଭଲ ଭାବରେ ବତଉଛେ ଆଜ୍ଞା, ଟିକେ ଧ୍ୟାନ ଦେଇକରି ଶୁଣନ୍ ଆର୍ ଜାନନ୍ ଆଜ୍ଞା। କାଁ ଯେ ଆପଣଙ୍କର ସୁବିଧା ଲାଗି ମୁଇଁ କଥାଟା କହୁଛେଁ। କାଁ ଯେ ଦେଖନ୍, ଯେତେ ବି ଆମର ଚାଷୀମାନଙ୍କର ସରକାର କାଁ କହୁ ଚାହୁଁଛନ୍ ନା, ଆପଣ ଯେତ୍କି ବି ସବୁ ଡକୁମେଣ୍ଟ ମାନେ ରଖୁଛନ୍, ତ ସରକାର ଯେକଣ ଆପଣଙ୍କର ଜମିରେ ବି KYC ହେଲା, ଯେ ଜମିରେ KYC ଦେଖନ୍, ଫାର୍ମର ରେଜିଷ୍ଟ୍ରି କଲେ KYC ହେଲା। ତାପରେ ଗଲା ଆପଣଙ୍କର CM କିଷାନ, PM କିଷାନ, ମାନେ ସବୁ ଜାଗାରେ ଆପଣକେ KYC ମାଗୁଛେ ଆଧାର କାର୍ଡ଼ ସହିତ। ମାନେ ସରକାର ଜାଣବା ଲାଗି ଚାହୁଁଛନ୍, ଗୋଟେ ଆଧାର ନମ୍ବର ମାରିଦେଲେ ଆପଣଙ୍କ ନାଁରେ କେତେ ଏକର ଜମି ଅଛେ, ଆପଣ କେନ୍ କେନ୍ ସ୍କିମ୍ ପାଉଛନ୍, ଆପଣ କାଁ କାଁ ସରକାରରୁ ସୁବିଧା ପାଉଛନ୍, ଆପଣଙ୍କର ମୋଟ ସମ୍ପତ୍ତି କେତେ ଅଛେ, ଆପଣଙ୍କର ଜମି ବାଡ଼ି କେତେ ଅଛେ, ଇ ସବୁ ଜିନିଷଟା ସରକାର ହାତେ ରହିଛେ ଆଜ୍ଞା। ଆମେ କେବଳ ନାମ ମାତ୍ରାକେ ଘରେ ଅଛୁ ଆଜ୍ଞା। ଯେତ୍କି ବି ଆମର ଚାବି କାଠିଟା ସରକାରର ହାତେ ଅଛେ। ମାନେ ସରକାର ଯଦି ଆମର ଗୋଟେ ଆଧାର ନମ୍ବର ମାରିଦେବେ ବୋଲେ ସବୁ ଜିନିଷ ସରକାର ପାଖେ ଦଗଦଗା ହେଇକି ଦର୍ପଣ ଦେଖିଲା ବାଗି ସେମାନେ ଦେଖିଦେବେ ଆଜ୍ଞା। ଏଇଟା ହଉଛି କଥା। ତ ମନେ ରଖନ୍, ଯେନ୍ ଆଜ୍ଞା ଆମର 15 ବର୍ଷ 20 ବର୍ଷ ହେଇଗଲାନ ଫାର୍ମର ଆଇଡି କରି କରି, ସେ ଚାଷୀ ଭାଇମାନେ କେବଳ ଫାର୍ମର ଆଧାର ଲିଙ୍କଟା କରବା ବହୁତ ଜରୁରୀ, ନାଇଁ ହେଲେ ଆପଣଙ୍କର ଫାର୍ମର ଆଇଡିଟା ବନ୍ଦ ହେବା ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍। ତ କେନେ କରବେ? ଆପଣଙ୍କର ଅଞ୍ଚଳର ଯେନ୍ VW ଆଜ୍ଞା ମାନେ ଅଛନ୍, ତାଙ୍କର ନେ ହିଁ ଆପଣ କରିପାରବେ, ଯେନ୍ମାନେ ବିନା ଆଧାର କାର୍ଡ଼ରେ ଫାର୍ମର ଆଇଡି କରିଥିଲେ ଆଜ୍ଞା। ତ ଏଇ କଥା ଗୋଟେ ବି ମନେ ରଖିଥନ୍। ତ ଆସନ୍, ମୁଇଁ ଆପଣଙ୍କର ଲିଙ୍କ ଦେଇ ଦେଉଛେ, ଆପଣମାନେ କେନ୍ତା କରି ନିଜେ କରିପାରବେ। ଦେଖନ୍, ଆପଣଙ୍କର ପହିଲା ତ ଦେଖନ୍, ଆପଣଙ୍କର ଏଇ ୱେବସାଇଟ୍ର ଲିଙ୍କଟା ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛେ। ପହିଲା ଦେଖନ୍, ଇନେ ଆପଣଙ୍କର ରହିଲା ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ, ଆପଣ ଯେନ୍ ଜିଲ୍ଲା ଥିବା ସେ ଜିଲ୍ଲା ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖନ୍, ଇନେ ଆପଣଙ୍କର ବ୍ଲକ୍ ଦେବେ। ଇନେ ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ପଳେଇ ଆସବା, ଇନେ ଆପଣ ଗ୍ରାମ ପଞ୍ଚାୟତ ଦେବେ। ଗ୍ରାମ ପଞ୍ଚାୟତ ଆପଣ ଯେକୌଣସି ଗ୍ରାମ ପଞ୍ଚାୟତଟା ଦେବେ। ତାପରେ ଗଲା ଭିଲେଜ ଅଲ୍ ଦେଇଛେ, ତ ଆପଣ ଯେକୌଣସି ଗାଁ ନେବାର ଅଛି ସେ ଗାଁଟା ଆପଣ ସିଲେକ୍ଟ କରବେ। ତାପରେ ଦେଖନ୍, ଇନେ କାଁ କରବେ, ଆପଣଙ୍କର ଷ୍ଟାଟସ୍ ଇନେ ସିଲେକ୍ଟ କରବେ। ଅଲ୍ ଅପସନ୍ରେ କାଁ କରବେ, ଆପଣ ଇନେ ଜେନେରେଟ୍ ଅପସନ୍ରେ ଆପଣ ସିଲେକ୍ଟ କରବେ ଆଜ୍ଞା। ତ ଇନେ ସିଲେକ୍ଟ କଲା ପରେ ତାପରେ ଦେଖନ୍, ଇ ଯେନ୍ କ୍ୟାପଚା କୋଡ଼୍କେ ଇନେ କ୍ୟାପଚା କୋଡ଼୍ ଇନେ ଭରିଦେବେ। ତାପରେ ସର୍ଚ୍ଚ ଡିଟେଲ୍ କରି କରି ଆପଣ ଡିଟେଲଟା ସବୁ କାଢ଼ି ପାରବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଆଉ ଏଇ କାମଟା ଆପଣମାନେ ସମସ୍ତେ କରିବେ ବୋଲି ମୋର ଆଶ ଅଛେ। ଆଉ ଗୋଟେ କଥା ଜାଣିଥନ୍ ଆଜ୍ଞା, ଆପଣ ଯେତେବେଲେ ବି ଆପଣଙ୍କର ସବସିଡ଼ି ପଇସାଟା ଯେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛେ, ମାନେ ଆପଣ ମୁଗ ବିରି ବିହନର ପଇସା ହଉ କିମ୍ବା ମକା ବିହନର ପଇସା ହଉ, ଆପଣ ଯେତେବେଲେ ଫାର୍ମର ଆଇଡି କରିଥିଲେ, ତ ସେ ଫାର୍ମର ଆଇଡିରେ ଆପଣ ଯେନ୍ ବ୍ୟାଙ୍କଟା ଲିଙ୍କ କରିଛନ୍, ସେ ବ୍ୟାଙ୍କରେ ହିଁ ଆପଣଙ୍କର ସରକାର ତରଫରୁ ଯେକୌଣସି ଆପଣଙ୍କର ସବସିଡ଼ି ପଇସାଟା ଟ୍ରାନ୍ସଫର କରାଯାଇସି। ତ ଆପଣଙ୍କର ପ୍ରଶ୍ନ ଉଠବା, ଏବର ଡେଟ୍ରେ ତ ସରକାର DBT ମାଧ୍ୟମରେ ପଇସା ପଠାଉଛନ୍, ଇଟା ଗୋଟେ କେନ୍ତା ସିଷ୍ଟମ୍ ବୋଲି। ଆଜ୍ଞା ଦେଖନ୍, DBTର ସବୁ ଜାଗାରେ DBT କାମ ନାଇଁ କରେ, ଇ କଥା ଗୋଟେ ମନେ ରଖିଥନ୍। କେତେଟା କେତେଟା ସ୍କିମ୍ ଅଛେ, ଯେନ୍ ସ୍କିମ୍ରେ କି ଚାଷୀମାନଙ୍କର ଲାଗି ସବୁ ଅଲଗା ଆଉ ବାକି ସ୍କିମ୍ ଗୁଡ଼ା ଅଲଗା ଆଜ୍ଞା। DBTର ଅର୍ଥ ଯେନ୍ଟାକି ଆମର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ତ ସେ ବିଷୟରେ ଆମେ ଆଗରୁ ବି ଭିଡ଼ିଓ ବନେଇଛୁ, ଆପଣମାନେ ଆମର ଚ୍ୟାନେଲ୍ ଯାଇକି ଦେଖିଦେବେ, ନହେଲେ ତାର ଲିଙ୍କଟା ମୁଁ ଭିଡ଼ିଓରେ ଦେବା ଲାଗି ଚେଷ୍ଟା କରିବି। ତ ମନେ ରଖନ୍, ଆପଣକେ ସରକାର ଯେତେବେଲେ ଆପଣ ସବସିଡ଼ି ଟଙ୍କା ମାନେ ପଇସା ପଠାଉଛନ୍, ଆପଣ ଯେନ୍ ଫାର୍ମର ଆଇଡି କରିଛନ୍, ସେ ଫାର୍ମର ଆଇଡି କଲା ସମୟରେ ଆପଣମାନେ ଯେନ୍ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣମାନେ ଆରାମସେ ପଇସାଟା ପାଇପାରବେ ଆଜ୍ଞା। ଆଉ ତାଙ୍କୁ ଆପଣମାନଙ୍କୁ ପଇସା ବି ପଠଉଛେ। ଅଲରେଡ଼ି ଆମର ମକା ବିହନର ପଇସା ବି ଚାଷୀମାନଙ୍କର ସେ ପାଇ ସାରିଲେନ। ତାପରେ ଗଲା କିଛି ଦିନ ଗଲା ପରେ ଆପଣ ମାଣ୍ଡିଆ ବିହନର ପଇସା ମିଳିଯିବା। ତାପରେ ଏବେ ଆମର ଚାଷୀମାନଙ୍କର ବିଭିନ୍ନ ଜିଲ୍ଲାରେ ଅଲରେଡ଼ି ବଣ୍ଟା ସରିଲାନ ଚିନାବାଦାମ। ଆମର ନୂଆପଡ଼ା ଜିଲ୍ଲାରେ ବି କେତେଟା ବ୍ଲକ ମାନକେ ଚିନାବାଦାମ ବିହନ ବାଣ୍ଟି ସାରିଲେନ। ଆଉ କେତେଟା ଜାଗାରେ ମୁଗ ବିରି ବିହନ ବି ଆମର ବଲାଙ୍ଗୀର ଜିଲ୍ଲାରେ ବି ବାଣ୍ଟି ସାରିଲେନ। ଏନ୍ତା ଦେଖୁଁ ବୋଲେ ଜିଲ୍ଲା ୱାଇଜ୍ର ସବୁ ଡିଫରେଣ୍ଟ ଡିଫରେନ୍ସ ହଉଛେ। ତ ମନେ ରଖନ୍, ଆପଣ ଗଭର୍ଣ୍ଣମେଣ୍ଟର ଯେତ୍କି ବି ସୁବିଧା ମନ ଦିଆଯାଉଛେ, ତ ସେ ସବୁ ସୁବିଧାର ପାଇବା ଲାଗି ଆପଣର ଅଞ୍ଚଳର ଯେନ୍ VW ଆଜ୍ଞା ମାନେ ରହୁଛନ୍, ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରବେ, ଯାର୍ ଦ୍ୱାରା କି ଆପଣ ଗଭର୍ଣ୍ଣମେଣ୍ଟର ଯେତେବେଲେ ଯାହା ବି ବେନିଫିଟ୍ ମାନେ ଆସୁଛେ ଚାଷୀମାନଙ୍କ ଲାଗି, ସେ ସବୁ ବେନିଫିଟ୍ ମାନେ ଆପଣମାନେ ପାଇପାରବେ ଆଜ୍ଞା। କିନ୍ତୁ ମନେ ରଖନ୍, ସବୁବେଲେ ଆପଣଙ୍କର ଲାଗି ସୁବିଧା କେନ୍ କରବେ ନା ଆପଣଙ୍କର ଅଞ୍ଚଳର VW ହଉ କିମ୍ବା କୃଷକ ସାଥୀ ହଉ, ଇ ଆଜ୍ଞା ମାନେ ହିଁ ଆପଣଙ୍କ ଲାଗି ସେପାରେଟ୍ ସରକାର ଯେନ୍ଟାକି ରଖିଛନ୍ ଆପଣଙ୍କ ଅଞ୍ଚଳର ସୁଖ ଦୁଃଖ ବୁଝବା ଲାଗି, ମାନେ ଚାଷୀମାନଙ୍କର ସୁଖ ଦୁଃଖ ବୁଝବା ଲାଗି। ତ ସେଥିଲାଗି ଆପଣମାନେ ସବୁବେଳେ ବନ୍ଧୁତା ସ୍ଥାପନ କର, ଯେନ୍ଟାକି ଆପଣ କୃଷି ମିତ୍ର ରହୁଛେ, ଯେନ୍ ଆମର କୃଷକ ସାଥୀ ବୋଲି କହୁଛୁଁ, କିମ୍ବା ଆପଣ ଚାହିଁଲେ ଯେନ୍ VW ରହୁଛନ୍ ତାଙ୍କର ସହିତ ଆପଣମାନେ ସୁସମ୍ପର୍କ କିମ୍ବା ଆପଣ ଯେକୌଣସି ଅସୁବିଧା ହେଉଛି ତାଙ୍କ ସହିତ ପରାମର୍ଶ ନେଇକରି ଆପଣମାନେ ଏଇ କାମର ବେନିଫିଟ୍ ମାନେ ପାଇପାରବେ। ତ ଆଶା।